ଅଖିଳ ଉପାଧିରେ ମୁକ୍ତ, ଅନାଦି ଅନନ୍ତ ନିରବୟବ ନିତ୍ୟାନନ୍ଦ ଅଖଣ୍ଡ ଏକ ରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ଶରଣ ଜଣାଉଛି। ନମସ୍ତେ। ଅନ୍ଧାରକୁ ଦେଖିଲେ କିଏ ବା ଭୟ ନ କରେ? ପ୍ରତ୍ୟେକ ଅନ୍ଧକାର ଭିତରେ ଛାତି ସମସ୍ତଙ୍କର ଶୀତେଇ ଉଠେ। ଏ ଅନ୍ଧାରରେ ଭୟ ହିଂସ୍ର ଜନ୍ତୁ, ବାଘ, ଭାଲୁ ଇତ୍ୟାଦି ଯେତିକି ନୁହେଁ, ଏକ ଅଜଣା ଭୟରେ ହିଁ ପ୍ରତ୍ୟେକଙ୍କର ଛାତି ଶୀତେଇ ଉଠେ। ଏହା ହେଉଛି ଭୂତ ଭୟ। ଯେତେବେଳେ କୌଣସି ଏକ ବ୍ୟକ୍ତି ଅନ୍ଧକାରରେ ଏକ କ୍ଷୀଣ ଆଲୋକକୁ ଦେଖେ, ତାର ପ୍ରତିଛବି ପଡ଼ିଥିବା ଏକ ଧଳା ବସ୍ତୁ ବା ଗଛର ଗଣ୍ଡି ବା କୌଣସି ଏକ ଜାଗାରେ ପଡ଼େ, ସେ ପିଲାବେଳୁ ଶୁଣି ଆସିଥିବା ଯେଉଁ ଭୂତ କଥା, ୟାର ଛାପ ବା ଦାଗ ବା ସଂସ୍କାର ତା ମନ ଭିତରେ ଅଛି। ଏ ଭୟ କୌଣସି ନା କୌଣସି ଏକ ଅବସ୍ଥାରେ ତାର ଅନ୍ତର ଭିତରେ, ଏ ମନ ଭିତରେ ରହିଅଛି। ଯେତେବେଳେ ଆଲୋକର ପ୍ରତିଛବି ପଡ଼ୁଅଛି, ସେତେବେଳେ ତା ମନ ଭିତରେ ସେଇ ଭୂତର ଭାବଟା ଖେଳି ଉଠୁଛି ଏବଂ ତତ୍କ୍ଷଣାତ୍ ସେଇ ଭୟକୁ ଜାଗ୍ରତ କରି ତା ମୁଣ୍ଡ ଭିତରେ ବା ମସ୍ତିଷ୍କର ଥିବା ସନ୍ତୁଳନକୁ ବିଗାଡ଼ି ଦେଉଛି। ସେତେବେଳେ ସିଏ ବାଚଳାମି କରିବା ଆରମ୍ଭ କରୁଛି ବା ବିଳାପ କରିବାଟା ଆରମ୍ଭ କରୁଛି। ଏହା ଏକ ପ୍ରକାର ମସ୍ତିଷ୍କ ରୋଗ। ବର୍ତ୍ତମାନ ଅବଶ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଏ ପାଖଣ୍ଡିମାନଙ୍କର। ଯେତେବେଳେ କୌଣସି ଏକ ଭୂତ ଭୟରେ କାହାର ମସ୍ତିଷ୍କ ବିଗିଡ଼ିଯାଏ, ଏ ପାଖଣ୍ଡିମାନେ ଆସନ୍ତି। ତାଙ୍କର ରୂପ ହେଉଛି କଳା ବସ୍ତ୍ର ପରିଧାନ ମେଞ୍ଚେ କରିଥାନ୍ତି, ଗଳାରେ ବହେ ମାଳା ପରିଧାନ କରିଥାନ୍ତି, ଦେହଯାକ ପାଉଁଶ ବୋଳି ହେଇଥାନ୍ତି, ମୁଣ୍ଡରେ ଏକ ଅଦ୍ଭୁତ ପଗଡ଼ି ଭିଡ଼ିଥାନ୍ତି, ଗୋଟେ ଗୋରୁ ହାଡ଼ ହାତରେ ଧରିଥାନ୍ତି ଏବଂ ମୟୂର ପୁଚ୍ଛ ମେଞ୍ଚେ ଧରି ଓଁ ଭଂ ଠଂ ଇତ୍ୟାଦି କହି ବହେ ମିଥ୍ୟା ଶ୍ଳୋକ ବା ମିଥ୍ୟା ଶବ୍ଦ ଉଚ୍ଚାରଣ କରି ତାଙ୍କୁ ଝଡ଼ା ଫୁଙ୍କା କରି କୁହନ୍ତି ଆ ଦେହରେ ଭୂତ ସବାର ହେଇଛି ବୋଲି। ଆରେ ଭୂତ ସବାର ହେଇଛି ମାନେ ଏହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ଏ ପାଖଣ୍ଡିମାନଙ୍କର ଅତ୍ୟାଚାର ପାଇଁ ଏ ପର୍ଯ୍ୟନ୍ତ କୌଣସି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟତଃ ହେଉଛି ଆମମାନଙ୍କର ମୂର୍ଖତା। ଏ ମୂର୍ଖତା କାରଣରୁ ହିଁ ବର୍ତ୍ତମାନ ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯୁଆଡ଼େ ଯିବ ସବୁ ଜାଗାରେ କେବଳ ଭୂତ ଭୟ। ଆରେ ଭୂତ ଶବ୍ଦର ଅର୍ଥକୁ ତୁମେ ବାସ୍ତବରେ ଜାଣ? ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବ ବିଧାନ, ତେଣୁ ମୁଁ ସର୍ବଜ୍ଞ ଅଟଇ, ଅଜ୍ଞାନ ଜାଣିବ ବା କାହିଁ। ଏଠି ଭୂତ ଶବ୍ଦର ଅର୍ଥ କାଳ। ଭୂତମାନେ ଏକ କାଳକୁ ବୁଝାଏ, ଅର୍ଥାତ୍ ଅତୀତ କାଳକୁ। ଯେଉଁମାନେ ପୂର୍ବରେ ଥିଲେ ଏବେ ନାହାନ୍ତି, ସେମାନେ ସମସ୍ତେ ଭୂତ। ଅର୍ଥାତ୍ ଯେଉଁ ସମୟ ଯେଉଁ ବ୍ୟକ୍ତି ଅତିବାହିତ ହୋଇଯାଇଛନ୍ତି, ଏହାକୁ ଭୂତ ବୋଲି କୁହାଯାଏ। ଆଉ ଗୋଟେ ହେଉଛି କ'ଣ ନା ସକଳ ଭୂତେ ମୋର ବାସ, ଅର୍ଥାତ୍ ସକଳ ଜୀବରେ ମୋର ବାସ। ଭୂତ ଶବ୍ଦର ଅର୍ଥ ହେଉଛି ଜୀବ। ଭୂତର ଦୁଇଟି ଅର୍ଥ ଆସିଲା, ଗୋଟିଏ ହେଉଛି କାଳ ଅର୍ଥରେ, ଗୋଟିଏ ହେଉଛି ଜୀବ ଅର୍ଥରେ। ଅର୍ଥାତ୍ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ଏ ପ୍ରତ୍ୟେକ ଜୀବ ଦେହରେ ପରମାତ୍ମା ବାସ କରନ୍ତି। ଏଇ ଜୀବ ଗୁଡ଼ିକର ନାମ ହେଉଛି ଭୂତ, ବା ଦେହକୁ ଭୂତ ବୋଲି କୁହାଯାଏ ବା ଜୀବକୁ ଭୂତ ବୋଲି କୁହାଯାଏ। ଆଉ ଭୂତ ହେଉଛି ପ୍ରକୃତି। ପୃଥ୍ୱୀ, ଆପ, ତେଜ, ମରୁତ ଆଉ ବ୍ୟୋମ, ଏ ପାଞ୍ଚ ଗୋଟିକୁ ପଞ୍ଚଭୂତ ବୋଲି କୁହାଯାଏ। ଏଇ ଭୂତ କାହା ଦେହରେ ଲାଗେ ନାହିଁ କି କାହାର ମସ୍ତିଷ୍କ ବିଚଳିତ କରେ ନାହିଁ। ଭୂତ ବୋଲି ଯେଉଁ ଅଜଣା ଭୟ ରହିଆସିଅଛି, କାରଣ ବାଳକ ବେଳୁ ଆମେ ଏ ଭୂତର କଥା ଅଜା ଆଈ ଜେଜେବାପା ଜେଜେମା ପାଖରୁ ଶୁଣିକିରି ମସ୍ତିଷ୍କରେ ସେ ଭୟ ଅନ୍ତର ଭିତରେ ରହିଅଛି ବା ଅବଚେତନ ଅବସ୍ଥାରେ ଏହା ରହିଅଛି। ତେଣୁ ଏହା ମସ୍ତିଷ୍କକୁ ସମୟ ଅନୁକ୍ରମରେ ସନ୍ତୁଳିତ ମସ୍ତିଷ୍କକୁ ଅସନ୍ତୁଳିତ କରାଇ ବିଗିଡ଼େଇ ଦେଇ ଆମକୁ ପାଗଳାମି କରିଅଛି। ଆରେ ଆତ୍ମା କୌଣସି ଜାଗାରେ ଦେହ ଧରେ ନାହିଁ କି ଆତ୍ମା କଦାପି ଭୂତ ହୁଏ ନାହିଁ। ବଡ଼ ବଡ଼ ମହତ ଜନମାନେ, ଯୋଗୀମାନେ, ମୁନିମାନେ, ଋଷିମାନେ, ଏମାନେ ଏ ପର୍ଯ୍ୟନ୍ତ ଅନେକ ତପସ୍ୟା କରି ଅନେକ ସାଧନ କରି ମଧ୍ୟ ଆତ୍ମାର ଅସ୍ତିତ୍ୱ ସମ୍ବନ୍ଧରେ କିଛି ବି କିଛି ପ୍ରାପ୍ତ କରିପାରିନାହାନ୍ତି। ସେମାନେ ମଧ୍ୟ କହୁଛନ୍ତି, ବଶିଷ୍ଠ ଭଳି ଲୋକ ଦେଖ, ଏଡ଼େ ବଡ଼ ଋଷି, ଏ ସମସ୍ତ ସାଧୁ ସନ୍ଥ ସଜ୍ଜନ ଅନେକ ତୀର୍ଥବ୍ରତ କରିବା ପରେ ସେ ଯେତେବେଳେ ନୀଳକନ୍ଦରରେ ପହଞ୍ଚିକରି ଜଣେ ଚରମ ସିଦ୍ଧ କାକ ଭୂଷୁଣ୍ଡି ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ସେ ଗୁହାରି କରି କରି କହୁଛନ୍ତି ଯେ ମହି ଭ୍ରମ ଶ୍ରମେ ଫୁଟି ବ୍ରତ ସହିତ ତୀର୍ଥେ ଖଟି ଅନେକ ତପ ଆଚରିଲି, ମୁଁ ଆତ୍ମା ସଙ୍ଗ ନ ପାଇଲି, ମନ ମୋ କ୍ଷଣେ ନୁହେଁ ସ୍ଥିର, ଏକଥା ତ ମନେ ବିଚାର। ଅନେକ ତୀର୍ଥ ଗଲି, ଅନେକ ବ୍ରତ ଆଚରଣ କରିଲି, ଅନେକ ସାଧୁ ସଙ୍ଗ କରିଲି, ଅନେକ ବ୍ରତ କରିଲି, ଅନେକ ତୀର୍ଥ କରିଲି, ହେ ମହାତ୍ମା, ମୁଁ ଆତ୍ମା ସମ୍ବନ୍ଧରେ କିଛି ଜାଣିପାରିଲି ନାହିଁ। ଏକଥା ବଶିଷ୍ଠ ଭଳି ଲୋକ କହୁଛନ୍ତି, ଆଉ ତୁମେ ତତ୍କ୍ଷଣାତ କୌଣସି ଏକ ପାଖଣ୍ଡି କହିଛି ଆତ୍ମା ଭୂତ ହେଇଯାଇଛି ବୋଲି ଏ କଥାକୁ ଗ୍ରହଣ କରୁଛ କେମିତି? ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହନ୍ତି, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପେନଂ ବେଦ ନ ଚୈବ କଶ୍ଚିତ୍। ଅର୍ଥାତ୍ କେ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କେ ବା ଆଶ୍ଚର୍ଯ୍ୟ ପ୍ରକାଶେ, କେ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଆତ୍ମା ଚରିତ ଅଗୋଚର, କିଛି ନ ବୁଝେ ଏହା ନର। ଏ ଆତ୍ମାର ଚରିତ ଏଭଳି ଆଶ୍ଚର୍ଯ୍ୟ, କିଏ ଏହାକୁ ଆଶ୍ଚର୍ଯ୍ୟ ଭଳି ଦେଖେ, କିଏ ଏହାକୁ ଆଶ୍ଚର୍ଯ୍ୟ ଭଳି ଶୁଣେ, କିଏ ଏହାକୁ ଆଶ୍ଚର୍ଯ୍ୟ ଭଳି ପ୍ରକାଶ କରେ। ଏହା ଏଭଳି ଆଶ୍ଚର୍ଯ୍ୟ ଯେ କିଏ ଯଥାର୍ଥରେ ଜଣିଏ ହେଲେ ମଣିଷ ଏହାକୁ ଜାଣିବା ଅତ୍ୟନ୍ତ ଦୁର୍ବୋଧ୍ୟ। ଏ କଥାକୁ ନ ଜାଣି ତୁମେ କେଉଁ ପାଖଣ୍ଡିମାନଙ୍କର କଥାରେ ପଡ଼ି ଆତ୍ମାଟା ଭୂତ ହେଇଯାଇଛି ବୋଲି ଜାଣି ମନର ସନ୍ତୁଳନକୁ ବିଗାଡ଼ି ଦେଇ ଏ ପାଖଣ୍ଡିମାନଙ୍କୁ ପ୍ରୋତ୍ସାହନ ଦିଅ ନା, ଏମାନଙ୍କ କଥାରେ ପଡ଼ନା। ଜାଣ, ଆତ୍ମା ସ୍ୱଚ୍ଛ, ଶୁଦ୍ଧ, ବୁଦ୍ଧ, ବିଶୁଦ୍ଧ, ନିର୍ଗୁଣ, ନିରବୟବ ଏବଂ ଏହା ଦେହ ଆର ଦେହ ନାହିଁ କି ଏହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏହା ସବୁରୁ ଅତୀତ। ଏହା କଦାପି ଭୂତ ହେଇ କାହାକୁ ଡରାଏ ନାହିଁ କି ଭୂତ ହେଇକି କାହାକୁ ସହଯୋଗ ମଧ୍ୟ କରେ ନାହିଁ। ଭୂତର ମାନେ ଆମେ ପ୍ରତ୍ୟେକ ଜାଣିବା, ଏହା ଏକ କାଳ ବିଶେଷ, ଏହା ଭୂତମାନେ ଜୀବ ବିଶେଷ ଏବଂ ଏହା ଏ ପଞ୍ଚଭୂତ। ଏହାର ଅତିରିକ୍ତ ଏ ଅଜଣା ଭୂତ ଭୟ, ଯେଉଁ ଭୂତର ଭ୍ରମ, ଏହାକୁ ଛାଡ଼। ଏବଂ ଅଜା ଆଇମା ଜେଜେବାପା ଜେଜେମା ମାନଙ୍କୁ ମଧ୍ୟ ଏହା ଅନୁରୋଧ, କୌଣସି ବାଳକକୁ ବା ତୁମର ନାତି ନାତୁଣୀ ବା ଛୋଟ ଶିଶୁକୁ ତୁମେ କଦାପି ଏ ଭୂତର ଭ୍ରମ ଗଳ୍ପ ଶୁଣାଅ ନା, ଯଦ୍ୱାରା କି ପରିଶେଷରେ ଯେତେବେଳେ ସେମାନେ ବୟସ୍କ ହେଇଯିବେ ଏ ଭୂତର ଭୟ ସେମାନଙ୍କୁ ଭ୍ରମରେ ପକାଇବ ଏବଂ ଏ ବାସ୍ତବ ଭୂତ ଯାହା ତତ୍ତ୍ୱ ତାଙ୍କଠାରୁ ଜାଣିବା ପାଇଁ ଦୂରରେ ରଖ। ତେଣୁ ସର୍ବୋପରି ଆମେ ଜାଣିବା ଦରକାର ଭୂତ ଏଇ ଯଥାର୍ଥ ଅର୍ଥ ଜାଣିଲେ ଆମେ ପାଖଣ୍ଡିମାନଙ୍କ ଠାରୁ ମୁକ୍ତି ପାଇପାରିବା। ଭୂତ ଝାଡ଼ିବା ବାଲା ଯେତେବେଳେ ଆସୁଛି ତାକୁ କେବଳ ଉତ୍ତମ ମଧ୍ୟମ ଦେଲେ ବା ଉତ୍ତମ ପାଣ୍ଡବର ବ୍ୟବହାର କରିଲେ ସେ ନିଶ୍ଚୟ ପାଖଣ୍ଡି ତୁମ ପାଖରୁ ଦୂରୀଭୂତ ହେବ ଏବଂ ଦେଶ ଯେଉଁଦିନ ଏ ଭୂତ ଭୟରୁ ଏବଂ ଏ ପାଖଣ୍ଡିମାନଙ୍କ ଭୟରୁ ବା ପାଖଣ୍ଡିମାନଙ୍କ କବଳରୁ ରକ୍ଷା ପାଇବ, ସେତେବେଳେ ତୁମେ ଯଥାର୍ଥ ଭୂତକୁ ଜାଣି ଆତ୍ମାର ପରିଚୟ ବା ଆତ୍ମାର ଅସ୍ତିତ୍ୱକୁ ପ୍ରାପ୍ତ କରିବ, ତା ପୂର୍ବରୁ ନୁହେଁ। ଆସ ଏ ଯଥାର୍ଥ ଭୂତକୁ ଜାଣି ବା କାଳ ଏବଂ ବା ଜୀବ ଏବଂ ଏ ପଞ୍ଚଭୂତ ଏହାକୁ ଯଥାର୍ଥରେ ଜାଣି ଆତ୍ମାର ଅସ୍ତିତ୍ୱକୁ ବୋଧ କରି ନିଜ ସେ ଅମୃତତ୍ୱକୁ ପ୍ରାପ୍ତ କରିବା ପାଇଁ ସିଦ୍ଧି ଅର୍ଜନ କରିବା। ଆଜି ସମୟରେ ଘଣ୍ଟି ବାଜି ଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।